ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଭେମ୍ବର ମାସ, ଯେଉଁ ଡିସେମ୍ବର ମାସର ଫାଷ୍ଟ ୱିକ୍ର ଅଧିକା ବୈଠକର ରେଜୁଲେସନଟା କିପରି ଭାବେ ଲେଖାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ଡିସେମ୍ବର ମାସର ଫାଷ୍ଟ ୱିକ୍ର ଅଧିକା ବୈଠକର ରେଜୁଲେସନଟା। ସେଇଟା ମୁଁ କିପରି ଭାବେ ଲେଖିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ଅଧିକା ବୈଠକ। ତାପରେ ଡେଟ୍, ଯେଉଁ ଡେଟ୍ରେ ପାଳନ କରିଥିବେ ସେ ଡେଟ୍ଟା ଏଠି ଲେଖିବେ। ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଅଧ୍ୟକ୍ଷତା, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ଲେଖିବେ। ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଏଠି ଲେଖିବେ। ସହେଲି, ଯିଏ ସହେଲି ହେଇଥିବେ ତାଙ୍କ ନାଁ ଏଠି ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ବିଷୟବସ୍ତୁ। ଡିସେମ୍ବର ମାସର ବିଷୟବସ୍ତୁ ହେଲା ଶିଶୁ ବିକାଶ ନିମନ୍ତେ ଜୀବନ କୌଶଳ, ପୋଷଣ ତତ୍ତ୍ୱ ଏବଂ ସୁରକ୍ଷା ବ୍ୟବସ୍ଥାର ଗୁରୁତ୍ୱ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ଆମର ହେଲା ପୋଷଣ ତତ୍ତ୍ୱ। ପ୍ରଥମ ପଏଣ୍ଟ ଆସିଲା, ପୂର୍ବ ବୈଠକର ବିବରଣୀ ପଠନ କରାଗଲା। 2 ନମ୍ବର ହେଲା ବିଭିନ୍ନ କାର୍ଯ୍ୟକଳାପ କରିବା, ଶରୀରକୁ ସୁରକ୍ଷା ଦେବା, ଶରୀରର ମାଂସପେଶୀ ଗଠନ କରିବା ଏବଂ ବିଭିନ୍ନ ରୋଗ ବିରୁଦ୍ଧରେ ଲଢ଼ିବା ନିମନ୍ତେ ପୋଷଣ ତତ୍ତ୍ୱ ଏବଂ ସନ୍ତୁଳିତ ଖାଦ୍ୟ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। 3 ନମ୍ବର ହେଲା ସନ୍ତୁଳିତ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଏବଂ ଜଳ ଆଦି ଖାଦ୍ୟସାର ରହିଥାଏ। 4 ନମ୍ବର ହେଲା ତ୍ରିରଙ୍ଗା ଥାଳି। 5 ନମ୍ବର ହେଲା ସ୍ଥାନୀୟ ଉପଲବ୍ଧି ବିଭିନ୍ନ ଖାଦ୍ୟ ପଦାର୍ଥରେ ସମସ୍ତ ପ୍ରକାର ପୋଷଣ ତତ୍ତ୍ୱ ରହିଥାଏ। ଏହା ସ୍ୱଳ୍ପ ଏବଂ ଶସ୍ତା ମଧ୍ୟ ଅଟେ। ଖାଦ୍ୟ ସମ୍ବନ୍ଧୀୟ କିଛି ବିଶେଷ ସଚେତନତା। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଦ୍ୟ ଖାଇବା ଉଚିତ। 2 ନମ୍ବର ହେଲା ଫଳ ଓ ପନିପରିବା ଖାଇବା ପୂର୍ବରୁ ଭଲ ଭାବେ ଧୋଇବା ଉଚିତ। 3 ନମ୍ବର ହେଲା ଖାଦ୍ୟ ଏବଂ ପାନୀୟ ଜଳକୁ ଘୋଡ଼ାଇ ସଂରକ୍ଷିତ ରଖିବା ଉଚିତ। 4 ନମ୍ବର ହେଲା ପ୍ୟାକେଟରେ ଥିବା ଯେକୌଣସି ଖାଦ୍ୟ କିଣିବା ବା ବ୍ୟବହାର କରିବା ପୂର୍ବରୁ ସମାପ୍ତ ତାରିଖ ତଦାରଖ କରିବା ଉଚିତ। 5 ନମ୍ବର ହେଲା ମିଠା ଜିନିଷ, ଲୁଣିଆ, ଜଙ୍କ ଫୁଡ଼୍, ମୃଦୁ ପାନୀୟ ଆଦି ଠାରୁ ଦୂରେଇ ରହିବା ଉଚିତ। ରକ୍ତହୀନତା ଏବଂ ଏହାର ପ୍ରତିକାର। 1 ନମ୍ବର ପଏଣ୍ଟ ହେଲା ରକ୍ତରେ ହିମୋଗ୍ଲୋବିନର ସ୍ତରକୁ ରକ୍ତହୀନତା କୁହାଯାଏ। ରକ୍ତରେ କମ୍ ହିମୋଗ୍ଲୋବିନର ସ୍ତରକୁ ରକ୍ତହୀନତା କୁହାଯାଏ। କିଶୋର ବା କିଶୋରୀମାନଙ୍କର ସାମାନ୍ୟ ହିମୋଗ୍ଲୋବିନର ସ୍ତର 12 g/dL ଅଟେ। କିଶୋର କିଶୋରୀମାନଙ୍କ ଠାରେ ରକ୍ତହୀନତା ଦେଖାଦେବାର କାରଣ: ଖାଦ୍ୟରେ ଲୌହସାରର ଅଭାବ ଯୋଗୁଁ ରକ୍ତହୀନତା ଦେଖାଯାଏ। କୃମି ସଂକ୍ରମଣ ଯୋଗୁଁ ରକ୍ତହୀନତା ଦେଖାଯାଏ। ମାସିକ ଋତୁସ୍ରାବ ଯୋଗୁଁ ରକ୍ତହୀନତା ଦେଖାଯାଏ। ବାରମ୍ବାର ମ୍ୟାଲେରିଆ ଜ୍ୱର ହେବା ଯୋଗୁଁ ମଧ୍ୟ ରକ୍ତହୀନତା ଦେଖାଯାଇଥାଏ। ରକ୍ତହୀନତାର କିଛି ଲକ୍ଷଣ। ରକ୍ତହୀନତାର ଲକ୍ଷଣ ହେଲା ଦୁର୍ବଳ ଲାଗିବା, ମୁଣ୍ଡ ବୁଲାଇବା, ଥକ୍କା ଲାଗିବା, ଚର୍ମ ନଖ ଫିକା ପଡ଼ିଯିବା, ନିଶ୍ୱାସ ପ୍ରଶ୍ୱାସରେ ବାଧା ଦେଖାଦେବା। ତାପରେ ପ୍ରତିକାର। ଏହାର ପ୍ରତିକାର କ'ଣ ହେଲା? ଲୌହସାର ଯୁକ୍ତ ଖାଦ୍ୟ ସହ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯଥେଷ୍ଟ ଖାଇବା, ସପ୍ତାହରେ ଥରେ IF tablet ଖାଇବା, ବର୍ଷକୁ ଦୁଇଥର ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇବା, ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ କିଶୋରୀ ବାଳିକାମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ତା ସହିତ IF ବଟିକା ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ମୋର ଥିଲା ଡିସେମ୍ବର ମାସର ଫାଷ୍ଟ ୱିକ୍ର ଅଧିକ ବୈଠକର ରେଜୁଲେସନଟା। ସେଇଟା ଏହିପରି ଭାବରେ ଲେଖାଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ମୋର ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।